ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ ପ୍ରିୟଙ୍କା। ଭାଇ ରାହୁଲକୁ ବଳ ଦେବେ ଭଉଣୀ ପ୍ରିୟଙ୍କା। ଏଥର ବିହାର ଦଖଲ ପାଇଁ ଲଢ଼ିବେ ଭାଇ ଭଉଣୀ। ବିହାର ନିର୍ବାଚନକୁ ଆଉ ମାତ୍ର ହାତ ଗଣତି କେଇଟା ଦିନ। ଆଉ ଏଥର ବିହାର ନିର୍ବାଚନ ଦେଖୁଛି ରୋଚକ ଲଢ଼େଇ। ନିର୍ବାଚନ ବର୍ଷକ ପୂର୍ବରୁ ବଡ଼ ବଡ଼ ରାଜନେତାଙ୍କ ସୁଅ ଛୁଟିଥିଲା ବିହାରକୁ। ଆଉ ପ୍ରଚାରରେ କମ୍ପୁଛି ବିହାର। ବିହାରବାସୀଙ୍କ ଭୋଟ ହାତେଇବାକୁ ଜୋରଦାର ପ୍ରୟାସ କରୁଛନ୍ତି ଉଭୟ ଇଣ୍ଡିଆ ଓ ଏନ୍ଡିଏ ମେଣ୍ଟ। ହେଲେ ଏଥର ମହାଗଠବନ୍ଧନ ଭିନ୍ନ ରଣନୀତି ସହ ନିର୍ବାଚନୀ ମଇଦାନକୁ ଓହ୍ଲାଇଛି। ରାହୁଲ ଗାନ୍ଧୀ ବାରମ୍ବାର ବିହାର ଗସ୍ତରେ ରହୁଛନ୍ତି। ଆଉ ଏଥର ଭାଇକୁ ସହଯୋଗ କରିବେ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ବିହାରର ମୁଖ୍ୟ ପର୍ବ ଛଟ୍ ପର୍ବ ପରେ ପ୍ରଚାର ମଇଦାନକୁ ଓହ୍ଲାଇବ ମହାଗଠବନ୍ଧନ। ବେଗୁସରାଇରୁ ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର କରିବେ ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେହିପରି 29ରୁ ଭଉଣୀଙ୍କ ସହ ଯୋଗଦେବେ ରାହୁଲ ଗାନ୍ଧୀ। ଏଥିସହ ମଙ୍ଗଳବାର ମହାଗଠବନ୍ଧନ ନିର୍ବାଚନୀ ଇସ୍ତାହାର ଜାରି କରିବ ବୋଲି ଚର୍ଚ୍ଚା ହେଉଛି। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରଚାର ମଇଦାନରେ ଓହ୍ଲାଇବେ ମହାଗଠବନ୍ଧନର ହାଇ ପ୍ରୋଫାଇଲର ନେତା। ମଙ୍ଗଳବାର ପ୍ରିୟଙ୍କା ଗାନ୍ଧୀ ବେଗୁସରାଇଠୁ ପ୍ରଚାର ଆରମ୍ଭ କରିବେ ଓ 29ରେ ଆସିବେ ରାହୁଲ ଗାନ୍ଧୀ। ସୂଚନା ଅନୁସାରେ ଭାଇ ଭଉଣୀ ଏକାକୀ ମିଳିତ ଭାବେ 10ରୁ 12ଟି ରାଲି ଏବଂ ରୋଡ୍ ଶୋ କରିବେ, ଯାହାକୁ ନେଇ ବେଶ୍ ଉତ୍ସାହିତ ମହାଗଠବନ୍ଧନ ନେତା ଓ କର୍ମୀମାନେ। କେବଳ ରାହୁଲ ଓ ପ୍ରିୟଙ୍କା ନୁହେଁ, କଂଗ୍ରେସର ଅନ୍ୟତମ ତୁଙ୍ଗ ନେତା ତଥା କଂଗ୍ରେସର ସାଂଗଠନିକ ସମ୍ପାଦକ କେସି ବେଣୁଗୋପାଳ ଓ ଅଶୋକ ଗେହଲଟ ବି ନିର୍ବାଚନ ମଇଦାନକୁ ଓହ୍ଲାଇବେ। ନଭେମ୍ବର 6 ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପ୍ରଚାର ପାଇଁ ତାଲିକାରେ 40 ଜଣ ହାଇପ୍ରୋଫାଇଲ ନେତାଙ୍କ ନାଁ ରହିଛି, ଯେଉଁମାନେ ମହାଗଠବନ୍ଧନ ପାଇଁ ପ୍ରଚାର କରିବେ। କଂଗ୍ରେସର ପ୍ରାର୍ଥୀମାନଙ୍କ ପାଇଁ ଏଥର ପ୍ରଚାରକୁ ଜୋରଦାର କରିବା ପାଇଁ 40 ଜଣଙ୍କୁ ଷ୍ଟାର ପ୍ରଚାରକ ଭାବରେ ଦାୟିତ୍ୱ ମିଳିଛି। ଏହି ହାଇ ପ୍ରୋଫାଇଲ ନେତାଙ୍କ ବ୍ୟତୀତ ସହଯୋଗୀ ଆରଜେଡି ଓ ଅନ୍ୟାନ୍ୟ ଦଳ ନିଜ ନିଜ ପ୍ରଚାରକୁ ଜାରି ରଖିଛନ୍ତି। ମହାଗଠବନ୍ଧନକୁ ଟକ୍କର ଦେବାକୁ ଏନ୍ଡିଏ ମଧ୍ୟ ଜୋରଦାର ପ୍ରସ୍ତୁତ। ନଭେମ୍ବର 6 ଓ 11 ଦୁଇଟି ପର୍ଯ୍ୟାୟରେ ପଡ଼ିବ ବିହାର ବିଧାନସଭା ନିର୍ବାଚନ ପାଇଁ ଭୋଟ। ପ୍ରଥମ ପର୍ଯ୍ୟାୟରେ 18 ଜିଲ୍ଲାର 121 ଆସନ ଓ ଦ୍ୱିତୀୟ ପର୍ଯ୍ୟାୟରେ 20 ଜିଲ୍ଲାର 122 ଆସନ ପାଇଁ ମତଦାନ କରାଯିବ। ମୋଟ 2616 ପ୍ରାର୍ଥୀଙ୍କ ଭାଗ୍ୟଫଳ ନଭେମ୍ବର 14ରେ ଜଣାପଡ଼ିବ। ଅକ୍ଟୋବର 30 ଓ ନଭେମ୍ବର 2ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଟନାରେ ଦୁଇଟି ବିଶାଳ ରୋଡ୍ ଶୋ କରିବାର ସମ୍ଭାବନା ରହିଛି। ମୋଦିଙ୍କ ପରେ ପରେ ବିଜେପିର ବଡ଼ ବଡ଼ ନେତା ରାଜନାଥ ସିଂ, ଅମିତ ଶାହା ରାଲିରେ ଯୋଗଦେବେ। ବିହାର ବିଧାନସଭା ନିର୍ବାଚନରେ ଏଥର ରୋଚକ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳିବ। ଏନ୍ଡିଏ ଓ ମହାଗଠବନ୍ଧନ ଭିତରେ ସିଧାସଳଖ ଟକ୍କର ଭିତରେ ଟ୍ୱିଷ୍ଟ ଆଣିବେ ପ୍ରଶାନ୍ତ କିଶୋର। ତେଣୁ ବିହାରରେ ଏଥର କାହା ପ୍ରଭାବ ରହିବ, ରାହୁଲ କେମିତି ନିଜର ଜଲୱା ଦେଖାଇବେ ଓ ପ୍ରିୟଙ୍କା ରାଲି ଓ ସଭା ବିହାରବାସୀଙ୍କ ଉପରେ କ'ଣ ପ୍ରଭାବ ପକାଇବ, ତାହା ଦେଖିବାକୁ ବାକି ରହିଲା।